ସଂଘ, ଭାରତୀୟ ବନ୍ଦର ମଜଦୁର ସଂଘ ଏବଂ ଭାରତୀୟ ପୋର୍ଟ ଆଣ୍ଡ ଡକ୍ ମଜଦୁର ମହାସଂଘ ଏବଂ ବିଏମ୍ଏସ୍ ତରଫରୁ ମୁଁ ଶ୍ରୀକାନ୍ତ ରାୟ ସମସ୍ତଙ୍କୁ, ପାରାଦୀପର ଅନ୍ତେବାସୀ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ହୋଲି ଏକ ରଙ୍ଗର ପର୍ବ। ତେଣୁ ହୋଲି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଭାଇଚାରା ସୃଷ୍ଟି କରିବା। ଗଲା ଯେଉଁ 4 ମାସ ଧରି ଲୋକ ଶୀତ ବା କାକର ବା ଏସବୁରେ ଯେଉଁ ସବୁ ମାନେ ଯେଉଁ ଶୀତର କଷ୍ଟଟାକୁ ପାଇଛନ୍ତି, ସେଇଟାକୁ ମଜା କରିବା ବା ସେଇଟାକୁ ଗୋଟେ ଖୁସିର ମାହୋଲ ତିଆରି କରିବା ପାଇଁ ହୋଲି ହିଁ କରାଯାଇଛି। ତେଣୁ ହୋଲିରେ ଆମ ଭିତରେ ମନୋମାଳିନ୍ୟ, ଆମ ଭିତରେ ଥିବା ବାଦ ବିବାଦକୁ ବାଦ କରି, ଆକୁ ସବୁ ପଛରେ ପକାଇ ଆମେ କିଭଳି ଭାବରେ ଭାଇଚାରା ଭାବରେ ରହିବା ବା ଆମେ କିଭଳି ଭାବରେ ନିଜର ବନ୍ଧୁତ୍ୱ ବା ଆମର ଭାଇଚାରା ସିଷ୍ଟମକୁ ଆମେ ବଜେଇ ରଖିବା, ତେଣୁ ତା ପାଇଁ ହିଁ ହୋଲି ଆବଶ୍ୟକ। ତେଣୁ ହୋଲିରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁ କେମିକାଲ ରଙ୍ଗ ଆପଣମାନେ ୟୁଜ୍ କରୁଛନ୍ତି ସେଥିରୁ ବାଦ ପଡ଼ନ୍ତୁ ଏବଂ ଆମେ ସବୁବେଳେ ଅବିର ଏବଂ ଆମର ଯେଉଁ ହର୍ବାଲ ରଙ୍ଗକୁ ୟୁଜ୍ କଲେ ଭଲ ହେବ। ତେଣୁ ସମସ୍ତଙ୍କୁ ଆଉ ଥରେ ସଂଘ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା।